ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଏମିତି ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଇଡ଼ଲି ଆପଣମାନଙ୍କ ପାଇଁ ନେଇ ଆସିଛି, ସେ ପୁଣି ତୁଳା ଭଳି ନରମ। ପୁଣି ଜାଣିଛନ୍ତି ନା ଇଡ଼ଲି କେଉଁଥିରେ ହେଇଛି? ବେସନରେ। ଆଉ ମୋତେ ନା ସବୁବେଳେ ଅଲଗା ଟାଇପ୍ର ବ୍ରେକଫାଷ୍ଟ ବନେଇବାକୁ ଭଲ ଲାଗେ, କାରଣ ସକାଳଟା ଯଦି ଆମର ଏମିତି ଭଲରେ ଷ୍ଟାର୍ଟ ହୁଏ ନା, ତାହେଲେ ଦିନଟା ଯାକ ବହୁତ ଭଲରେ ଯାଏ। ଆଉ ମୋତେ ବି ଅଲଗା ଅଲଗା ଟାଇପ୍ର ବ୍ରେକଫାଷ୍ଟ ଖାଇବାକୁ ବି ଭଲ ଲାଗେ। ତାହେଲେ ଚାଲନ୍ତୁ, ଏତେ ବଢ଼ିଆ ବ୍ରେକଫାଷ୍ଟଟା ମୁଁ ଆପଣଙ୍କୁ ବତେଇ ଦିଏ, ଆପଣ ବି କରିକି ଦେଖନ୍ତୁ, ଦେଖିବେ ବହୁତ ସହଜ ଆଉ ବହୁତ ଶୀଘ୍ର ବି ହେବ। ଆଉ ସେଥିପାଇଁ ଯାହା ଯାହା ଜିନିଷ ନେଇଛି ଦେଖନ୍ତୁ, 2 କପ୍ ମୁଁ ଏଠି ବେସନ ନେଇଗଲି। ଆଉ ବେସନଟାକୁ ଏମିତି ଚଲେଇକି ନେବେ, ଯାହାଫଳରେ ଆମେ ଯେତେ ଗୋଳେଇବା ନା ଜମା ବିଣ୍ଡା ହେବନି। ମୁଁ ଏଠି 4 ଜଣଙ୍କ ପାଇଁ ଖାଇବା ବନାଉଛି। ଆପଣମାନେ ସେମିତି ଯେତେ ଜଣଙ୍କ ପାଇଁ ଖାଇବା ବନେଇବେ ସେଇ ଅନୁସାରେ ମେଜରମେଣ୍ଟ କରିକି ନେବେ। ଆଉ ଏଠି ମୁଁ 2 କପ୍ ନେଇଗଲି, 4 ଜଣଙ୍କୁ ପୁରା ଠିକ୍ ହେଇଯିବ। ତ ମୁଁ ବେସନଟାକୁ ଏମିତି ଭଲସେ ଚଲେଇଦେଲି। ତାକୁ ଏବେ ବଡ଼ ବାଉଲଟାରେ ମୁଁ ପସେଇ ଦେଉଛି, କାରଣ ଆମେ ଗୋଳେଇବା ସେଇଥିରେ। ଏଇଟା ଛୋଟ ହେଉଛି, ଜାଗା ହେବ କି ନାହିଁ କହିପାରିବୁନି। ଆଉ 1 କପ୍ ସୁଜି ନେଇଯାଉଛି। ଆପଣମାନେ ଯେଉଁଥିରେ ମାପିବେ ନା ସେଇଥିରେ 2 କପ୍ ବେସନ ଆଉ 1 କପ୍ ସୁଜି ନେବେ। ସୁଜି ବେସନକୁ ମୁଁ ଏଠି ଭଲ କରି ଗୋଳେଇ ଦେଉଛି, ଭଲସେ ମିଶିଗଲାଣି। ମୁଁ ଏଠି 1 ଚାମଚ ଲୁଣ ଆଉ 1 ଚାମଚ ଚିନି ଦେଇଦେଉଛି। ବାସ୍, ତାକୁ ଭଲସେ ମିଶାଇଦେବା ଚିନି ଲୁଣକୁ। ତ ମୁଁ ଏଇଠି ଗୋଟେ ବଡ଼ ବାଉଲଟାରେ ଟ୍ରାନ୍ସଫର୍ କରିଦେଇଛି, କାରଣ ସେଇଟା ଛୋଟ ଥିଲା। ତ ଏବେ ଦେଖନ୍ତୁ, ସେଇ କପ୍ରେ ମୁଁ 1 କପ୍ ଘର ବସା ଦହି ନେଇ ଆସିଛି। ତ ଦହିଟାକୁ ସେଥିରେ ଦେଇକି ତାକୁ ଟିକେ ଗୋଳେଇ ଦେଉଛି। ତ ସେଇ କପ୍ରେ ଆଉ 1 କପ୍ ପାଣି ନେଇ ଆସିଛି। ଆଉ ପାଣିକି ନା ଅଳ୍ପ ଦେଇ ଦେଇ ଆପଣମାନେ ଗୋଳେଇବେ, ଏକାଥରେ ଦେଇଦେବେନି, କାରଣ ପାଣିଆ ବି ହେଇଯାଇପାରେ। ମୁଁ ଅଳ୍ପ ଟିକେ ଟିକେ ଦେଇ ଦେଇ ବେସନଟାକୁ ଗୋଳଉଛି। ଦେଖନ୍ତୁ, ତା ଘୋଳଟା ପ୍ରାୟ ରେଡ଼ି ହେଇଗଲାଣି, କେତେ ସୁନ୍ଦର ବାଟର ହେଇଗଲାଣି। ଆପଣମାନେ ଯେମିତି ଇଡ଼ଲିର ବାଟର କରନ୍ତି ନା, ଠିକ୍ ସେମିତି କରିଦେବେ। ଦେଖନ୍ତୁ, ଘୋଳଟା ଏଇ ଟାଇପ୍ର କରିକି ଆମେ 5ରୁ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ତ ସୁଜିଟା ପଡ଼ିଛି, ଟିକେ ଫୁଲିଯିବ। ତ ଏଇଟା ଏଇଠି ଏବେ ଥାଉ। ଏତିକି ପାଣି ମୋର ବଳିଲା 1 କପ୍ରୁ। ତ ମୁଁ ଏବେ ଇଡ଼ଲି ଛାଞ୍ଚ ନେଇ ଆସିଛି। ଛାଞ୍ଚକୁ ଆମେ ତେଲରେ ଭଲସେ ଗ୍ରୀସ୍ କରିଦେବା, ଯାହାଫଳରେ ଆମ ଇଡ଼ଲିଟା ଭଲସେ ଉଠିଯିବ। ତ ମୁଁ ସବୁଗୁଡ଼ାକୁ ଭଲସେ ଗ୍ରୀସ୍ କରିଦେଉଛି। ଆପଣ ଯଦି ଚାଉଳ ବିରି ବତୁରି ନାହାନ୍ତି ନା, ଏମିତି କରିକି ଘରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ହିଁ ଖୁସି ହେଇଯିବେ। ଆ ଭିତରେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ଆଉ ମୋର ସେ ବାଟରଟା କେମିତି ଫୁଲିକି କେତେ ସୁନ୍ଦର ହେଇଯାଇଛି। ଆଉ ମୁଁ ସେଥିରେ 1 ଚାମଚ ବା 1 ଟି ସ୍ପୁନ୍ ଖାଇବା ସୋଡ଼ା ଦେଉଛି। ମୋର ଏଇ ସ୍ପୁନ୍ଟା ହେଉଛି ହାଫ୍ ଟି ସ୍ପୁନ୍, ସେଥିପାଇଁ ମୁଁ 2 ଥର ଦେଇଦେଲି। ଘରେ ଯେଉଁ ଚାମଚ ୟୁଜ୍ କରନ୍ତି ସେଇ ଚାମଚରେ 1 ଚାମଚ ଦେଇଦେବେ। ଆଉ ସେ ସୋଡ଼ାକୁ ଆକ୍ଟିଭେଟ୍ କରିବା ପାଇଁ ମୁଁ ଏଠି 1 ଚାମଚ ପାଣି ଦେଇଦେଲି। ତାପରେ ଆମେ ଭଲସେ ଗୋଳେଇ ଦେବା। ଜୋରେ ଗୋଳେଇବେନି, ଆସ୍ତେ ଆସ୍ତେ ଗୋଳେଇକି ସବୁଆଡ଼େ ମିଶାଇ ଦେବେ। ବାସ୍, ବାଟରଟା ମୋର ଏବେ ପୁରା ରେଡ଼ି ଇଡ଼ଲି ହେବା ପାଇଁ। ତ ଏବେ ବାଟରଟାକୁ ଆମେ ସବୁଥିରେ ଦେଇଦେବା। ଆଉ ବାଟରଟାକୁ ଏକଦମ ଫୁଲ୍ କରିଦେବେନି, କାରଣ ଇଡ଼ଲିଟା ଯେତେବେଳେ ବସିବ ସେ ଫୁଲିବ। ତେଣୁ ଟିକେ ଟିକେ ଗ୍ୟାପ୍ ରଖିକି ଆପଣମାନେ ବାଟର ଦେବେ। ତ ମୁଁ ତା ଡେକ୍ଚିଟାରେ ଅଳ୍ପ ପାଣି ଦେଇକି ଚୁଲିରେ ବସେଇ ଦେଇଛି। ତ ପାଣି ତାତିଗଲା ପରେ ଆମେ ଏଇ ଛାଞ୍ଚ ଗୁଡ଼ା ସେଥିରେ ଦେଇଦେବା। ଦେଖନ୍ତୁ, ପାଣି ମୋର ଫୁଟିଗଲାଣି। ଏବେ ସବୁଗୁଡ଼ାକୁ ମୁଁ ସେଇଥିରେ ରଖିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଆମେ 10ରୁ 12 ମିନିଟ୍ ଯାଏ ଛାଡ଼ିଦେବା। ତା ଭିତରେ ଏପଟେ ରେଡ଼ି କରୁଛି କ'ଣ ଦେଖନ୍ତୁ। ମୁଁ 1 ଚାମଚ ତେଲ ଦେଇଦେଲି ଆଉ ସେଥିରେ 1 ଚାମଚ ସୋରିଷ ଆଉ ଜିରା ଫୁଟେଇଦେଲି। ଆଉ 2 3ଟା କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି, ସେଇଥିରେ ଦେଇଦେଲି। ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେଲି। ଆଉ ଏଇଠି ଦେଖନ୍ତୁ, ହେଙ୍ଗୁ ଅଧା ଚାମଚ ଦେଇଦେଲି ଆଉ ଲୁଣ ଅଧା ଚାମଚ ଦେଇଦେଲି ଆଉ ଚିନି ବି ମୁଁ ଅଧା ଚାମଚ ଦେଇଦେଲି। ବାସ୍, ଏବେ ପାଣି ଦେଇଦେବା। ପାଣି ମୁଁ ଏଠି 1 କପ୍ ଉପରେ ପାଣି ଦେଇଦେଇଛି। ଏଇ ପାଣିଟା ବେଶୀ ଫୁଟେଇବା ଦରକାର ନାହିଁ, ଖାଲି ଚିନିଟା ମେଲ୍ଟ ହେବା ଯାଏ ଆମେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ମୋ ଚିନିଟା ମେଲ୍ଟ କରିଗଲାଣି। ବାସ୍, ଏବେ ଚୁଲିଟାକୁ ବନ୍ଦ କରିଦେବି। ତାପରେ 1 ଚାମଚ ଲେମ୍ବୁର ରସ ଦେଇଦେଲି। ଆଉ ଏଇ ପାଣିଟାକୁ ଆମେ ନେଇକି ଥଣ୍ଡା କରିଦେବା। ତ ଏବେ ଚଟଣି ବନେଇବା। ଚଟଣି ପାଇଁ ମୁଁ 2 ଚାମଚ ତେଲ ଦେଇଦେଲି ଆଉ ଗୋଟେ ଚାମଚ ସୋରିଷ ଫୁଟେଇଦେଲି ଆଉ 2ଟା କଞ୍ଚା ଲଙ୍କା ସେଥିରେ ଦେଇଦେଲି। ଦେଖନ୍ତୁ, ଆମେ ଏଠି ପିଆଜ ଟମାଟର ଚଟଣି କରିବା। ସେଥିପାଇଁ ମୁଁ 3ଟା ପିଆଜ କାଟିକି ନେଇ ଆସିଛି। ତ ପିଆଜଟାକୁ ମୁଁ ସେଇଥିରେ ପକାଇକି ଭାଜିଦେବି। ପିଆଜଟାକୁ ବେଶୀ ଭାଜିବେନି, ଟିକେ କଲର୍ ଚେଞ୍ଜ ହେଲା ପରେ ତାପରେ ଟମାଟୋ ପକାଇବା। ତ 3ଟା ପିଆଜରେ ମୁଁ 2ଟା ବଡ଼ ବଡ଼ ଟମାଟୋ କାଟି ଦେଇଛି, ସେ ଟମାଟୋକୁ ସେଇଥିରେ ଦେଇଦେଉଛି। ଆଉ ପିଆଜ ଟମାଟୋକୁ ଆମେ ଟିକେ ଭାଜିଦେବା। ଆଉ ସେଥିରେ ମୁଁ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଚାମଚ ହେଙ୍ଗୁ ଦେଇଦେଲି। ଦେଇଦେଇକି ଆଉ ଟିକେ ଭାଜିଦେବା। ଯେତେବେଳେ ଆମ ଟମାଟୋଟା ଟିକେ ନରମ ହେଇଯିବ ତାପରେ ବନ୍ଦ କରିଦେବା। ଦେଖନ୍ତୁ, ପିଆଜ ଟମାଟୋ ହେଇଗଲାଣି। ବେଶୀ ପୋଡ଼ିବେନି, ଠିକ୍ ଏମିତି ହିଁ ରଖିବେ। ଆକୁ ବି ଏବେ ଥଣ୍ଡା କରିଦେବା। ତ ତା ଭିତରେ ଆମେ ଦେଖିବା ଆମ ଇଡ଼ଲିଟା କ'ଣ ହେଲାଣି। ଦେଖିବା ପାଇଁ ଆପଣମାନେ ଟୁଥପିକ୍ ବା ଛୁରୀ ତା ଦେହରେ ଲଗେଇକି ଦେଖିବେ, ଯଦି ନ ଲାଗିଛି ତାହେଲେ ହେଇଯାଇଛି। ଛୁରୀଟା ମୋର ଏକଦମ କ୍ଲିନ୍ ହେଇକି ବାହାରିଲା, ତାମାନେ ମୋର ଇଡ଼ଲିଟା ବହୁତ ବଢ଼ିଆ କରି ହେଇଯାଇଛି। ତାକୁ ଏବେ ଥଣ୍ଡା କରିଦେବା। ଆଉ ଗରମ ଗରମ କେବେ ବି ବାହାର କରିବେନି, ଗରମ ବାହାର କଲେ ଭାଙ୍ଗିଯିବ। ତ ଆ ଭିତରେ ମୋର ଟମାଟୋ ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଚଟଣି କରି ନେଇ ଆସିଛି। ଏଇ ଚଟଣିଟା ଆପଣମାନେ ଦୋସା, ଇଡ଼ଲି କି ଯେଉଁଥିରେ କରି ଖାଇବେ ନା, ବହୁତ ବଢ଼ିଆ ଲାଗେ। ତ ଏବେ ଇଡ଼ଲି ବି ଥଣ୍ଡା ହେଇଯାଇଛି, ଟିକେ ଟିକେ ଉଷୁମ ଅଛି, ମୁଁ ତଥାପି କେତେ ସୁନ୍ଦର ବାହାରି ଯାଉଛି ଦେଖନ୍ତୁ। ଆଉ କେତେ ଜାଲିଦାର ଆଉ କେତେ ପୁରା ତୁଳା ଭରି ନରମ ହେଇଛି ଆଉ ଆରାମସେ ବାହାରି ଯାଉଛି, ଟିକେ ବି ଲାଗୁନି। ତ ମୁଁ ଏଇଠି ସବୁ ଇଡ଼ଲି ଗୁଡ଼ା ବାହାର କରିଦେଉଛି। ତ ଇଡ଼ଲି ବାହାର କରିସାରିଲେ ଆପଣମାନେ ଭାବିଥିବେ ଇଡ଼ଲି ତ ହେଇଗଲା, ଚଟଣି ହେଇଗଲା, ସରିଗଲା। ନା, ସରିନି। ତାପରେ ମୁଁ ଯେଉଁ ପାଣିଟା ତିଆରି କରିଛି ସେଇଟା ତ କ'ଣ କଲି ଆପଣମାନେ ଦେଖିନାହାନ୍ତି। ତ ସେ ପାଣିଟା ଥଣ୍ଡା ହେଇକି ଅଛି। ତ ଏବେ ସେଇ ପାଣିଟା ମୁଁ କ'ଣ କରିବି ଦେଖେଇବି ଆପଣମାନଙ୍କୁ। ତ ଆଗ ଇଡ଼ଲି ଗୁଡ଼ା ସବୁ ବାହାର କରିଦିଏ। ଏଠି ସବୁତକ ଇଡ଼ଲି ମୁଁ ବାହାର କରିଦେଇଛି। ତାପରେ ଏଇ ଯେଉଁ ପାଣିଟା କରିଥିଲି ଥଣ୍ଡା ହେଇଯାଇଛି, ସେ ପାଣିଟା କ'ଣ କରିବା ଆପଣମାନେ ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ। ତ ଆ ଭିତରେ ମୁଁ ଚଟଣି ତକ ନେଇ ଆସିଛି। ଏଇ ପାଣିଟା ଏବେ ଆଣିଲି। ଏଇ ପାଣିଟା ନା ଆମେ ଇଡ଼ଲି ଉପରେ ହିଁ ଦେଇଦେବା। ଆଉ ଏଇଟା ଦେଲେ ବହୁତ ଟେଷ୍ଟ ଲାଗେ ଆଉ ପାଣିଟା ତା ଭିତରେ ଭିତରେ ପଶିଯିବ। ତ ଇଡ଼ଲିଟା ଖାଇବେ ନା ଆପଣ, ବହୁତ ବଢ଼ିଆ ଲାଗିବ। ଟିକେ ଖଟା ଖଟା, ଟିକେ ରାଗ ରାଗ, ଟେଷ୍ଟି ଟେଷ୍ଟି ଇଡ଼ଲି ଆମର ତିଆରି ହେଇଗଲା। ଆସନ୍ତୁ ଆପଣମାନେ ଖାଇବେ। ଆରେ ନା ନା, ନିଜେ ଘରେ କରିକି ଖାଆନ୍ତୁ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ଦେବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।